ଆପଣଙ୍କ ଚ୍ୟାନେଲ ନୂତନ ଦିଗନ୍ତ ନୂତନ ଆଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓ ପ୍ରଣାମ। ଆସନ୍ତୁ ଜାଣିବା, ବେଦକୁ ଟିକେ ଯିବା। ବେଦବାଣୀ, ଆଜିର ବେଦବାଣୀ ହେଉଛି ସେହି ଆତ୍ମା କେମିତି ପରମାତ୍ମା। ବେଦର ପ୍ରମାଣ ଅନୁସାରେ କଠୋପନିଷଦକୁ ଯିବା ଆମେ। କଠୋପନିଷଦର ବଲ୍ଲୀ 2 ଅନୁବାକ 5 ଦେଖିବା। ଆସନ୍ତୁ ସେଇ ଶ୍ଲୋକକୁ ଟିକେ, ସେ ମନ୍ତ୍ରକୁ ଟିକେ ଯିବା, ଦେଖିବା, ପଢ଼ିବା, ମନ୍ତ୍ର ଜାଣିବା। ତାର ପ୍ରମାଣ ଦେଉଛି କଠୋପନିଷଦ କେମିତି। ଯ ଇମଂ ମଧ୍ୱଦଂ ବେଦ, ଯ ଇମଂ ମଧ୍ୱଦଂ ବେଦ ଆତ୍ମାନଂ ଜୀବମନ୍ତିକା ଈଶାନଂ ଭୂତଭବ୍ୟସ୍ୟ, ଈଶାନଂ ଭୂତଭବ୍ୟସ୍ୟ ନ ତତୋ ବିଜୁଗୁପ୍ସତେ, ନ ତତୋ ବିଜୁଗୁପ୍ସତେ। ଏତ ବୈତ ଏତଦ୍ ବୈତ। ଆସନ୍ତୁ ଦେଖିବା କ'ଣ କହୁଛି ଏ ମନ୍ତ୍ରର ଅର୍ଥ। ଯେ ଏହି ଆତ୍ମାକୁ ମଧୁର, ଶାନ୍ତି ସ୍ୱରୂପ, ଆନନ୍ଦଦାୟୀ, ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ ଏବଂ ଜୀବନର ମୂଳ ଉତ୍ସ, ମୂଳ ରସ, ଆଉ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସ୍ରଷ୍ଟା, ଦ୍ରଷ୍ଟା, ମୂଳ ବା ଉତ୍ସ ଓ ପ୍ରଭୁ ବୋଲି ଜାଣନ୍ତି, ସେ ଭୟମୁକ୍ତ ହୁଅନ୍ତି, ବିପଦମୁକ୍ତ ହୁଅନ୍ତି ଆଉ ଶାନ୍ତିଦାୟୀ, ଆନନ୍ଦଦାୟୀ ହୁଅନ୍ତି। ଆଉ ସେମାନେ ହିଁ ଏହି ଆତ୍ମା ହିଁ ପରମାତ୍ମା ବୋଲି ଜାଣନ୍ତି ଓ ଅନୁଭବ କରନ୍ତି, ନିଜ ଭିତରେ ଦେଖନ୍ତି ଆଉ ସମସ୍ତଙ୍କ ଭିତରେ ସେଇ ଆତ୍ମାକୁ ପରମାତ୍ମା ବୋଲି ମାନି ଦର୍ଶନ କରନ୍ତି ସମସ୍ତଙ୍କ ଭିତରେ, ଯାହା ପରମ ସତ୍ୟ ହିଁ ଅଟେ। ଏହି ଆତ୍ମା ହିଁ ପରମାତ୍ମା ଅଟନ୍ତି। ଏ ବେଦ କହୁଛି, ମୁଁ କହୁନାହିଁ। ତେଣୁ ଆସନ୍ତୁ ସମସ୍ତେ ସମସ୍ତଙ୍କ ଭିତରେ ସେଇ ଆତ୍ମା ଓ ପରମାତ୍ମାକୁ ଆମେ ଦର୍ଶନ କରି ସମସ୍ତଙ୍କ ପାଇଁ ଗାଇ ଉଠିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ।